ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ରଞ୍ଜିତା, ମୋ ନୂଆ ବ୍ଲଗ୍କେ ସ୍ୱାଗତ କରୁଛେଁ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସବେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ଫିର୍ ବହୁତ ଭଲରେ ଅଛୁ। ଆଉ ଆଜିକା ଦିନ ହେଇଗଲାନ ବୁଧବାର। ଆଜିକା ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ଆଜିକା ଆମେ ରାକ୍ଷୀ ପୂର୍ଣ୍ଣିମା ଆମେ ସବେ ଗୁଟେଥି ମାନସୁଁ। ବୋଲେ ଆମେ ଚାରିଟା ଭାଇ ଗାଁନେ ଯେନ୍ ଅଛୁଁ, ଚାରି ଭାଇ ଗୁଟେରେ ମାନସୁଁ, ଆଉ ଦୁଇଟା ଭାଇ ରାଉରକେଲାରେ ଅଛନ୍। ବୋଲେ ସେମାନେ ସେନେ ପୂଜା ପାଠ କରିଦେସନ୍ ନ, ନି ଆସନ୍। ନୂଆଖାଇଥି ସମସ୍ତେ ଆସନ୍। ନୂଆଖାଇଥି ସମସ୍ତେ ଗୁଟେଥି ନୂଆ ଖାଇସୁଁ, ବହୁତ ଭଲ ଲାଗ୍ସି। ତ କେ ଫିର୍ ଆଉ ଭଲ୍ ଭଲ୍ ଭିଡ଼ିଓ ମାନେ ଅଛେ, ଫିର୍ ଦେଖିବେ। ଆଉ ଆଜିକା ରାକ୍ଷୀ ପୂର୍ଣ୍ଣିଟା ଆମେ ଘରେ ଏଇଟା ସବୁ ଚାରି ଭାଇ ଗୁଟେଥି ମାନମୁ। ତ ଭିଡ଼ିଓକେ ଫିର୍ କଣ୍ଟିନ୍ୟୁ କରୁନ୍, ଦେଖମା ଫିର୍ କାଣା କାଣା କରୁଛୁଁ, କେନ୍ତା ରାକ୍ଷୀ ପୂର୍ଣ୍ଣିମା ମାନୁଛୁଁ ଯେ। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଫିର୍ ଯିମା ଆଜନି। ମୁଇଁ ତ ନୁହେଁ ଯାଏ ପଠେଇ ଦେଇ ସାମାନ ଖାଲି ପଠେଇ ଦେଇଛେ ମୁଇଁ ବାବୁ ରାତେ। ଆଉ ସକାଳୁ ଡ୍ୟୁଟି ଗଲେ ସେ, ତାଙ୍କର ତ ଛୁଟି ନି କରେ ବୋଇଲେ ମୁଲେ ଡ୍ୟୁଟି ଗଲେ ତାକୁ ରନ୍ଧାବଢ଼ା କଲି, ତାପରେ ଡ୍ୟୁଟି ଗଲି। ଆଉ ଫିର୍ ଏଇଟା ମୁଇଁ ବାହାରିକିରି ଯାଉଛେଁ। ତ ଫିର୍ ଭିଡ଼ିଓକେ ଦେଖମା, କଣ୍ଟିନ୍ୟୁ କର୍ମା। ତ ମୁଇଁ ଇଆଡ଼େ ଏଇଟା ବାହାର ଆଡ଼ୁ ଭାଗୁଛେଁ। ସିଆଡ଼ୁ କେତେ କିନ୍ଦରିକିରି ଯିବି ବୋଇଲି ଗେଟ୍ ଆଡ଼ୁ। ଆଉ ଏଇଟା ବାହାର ଆଡ଼େ ରାସ୍ତାଟି ଅଛି ବୋଲେ ଏଇଟା ବାହାର ଆଡ଼େ ମୁଇଁ ଯାଉଛେଁ। ଆଉ ଆମର୍ ବାହାର ଆଡ଼େ କିନି କେତେ ଅଡ଼ଜବା ହେଇଛେ ଦେଖିବେ, ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ଆମର୍ କୁଆଁ ଏ। ଆଉ କୁଆଁଟା କିନି ପୁରା ବାଉଣ୍ଡ୍ରି ବି ନିଆ ଦିଆ ହେଇକିନି ବୋଲେ ଟିକେ ଡର ଲାଗ୍ସି। ବେଲେ ଏଥିଲାଗି ଆମେ ଛୁଆମାନକେ ନି ଛାଣୁ ଇ ବାଟେ। ଏଇଟା ଦେଖୁନ୍, ଏଇ ବାଟେ ଏନ୍ତା ଯିବି ମୁଇଁ। ଦେଖୁନ୍, ଏଇଟା କେନ୍ତା ଅଛି ଯେ। ଏନ୍ତା ବାହାର ବାଟେ ନା ସର୍ଟକଟ୍ କରି ପଲାସି ବୋଇଲି, ବାହୁରେ କେତେ କିନ୍ଦିରବି ବୋଇଲି ଆଉ। ତ ଏଇଟା ଦେଖୁନ୍, ଇ ବାଟୁନୁ ପଲେଇ ଆଇଲି ବାହାର ବାଟୁ। ଆଉ ଏଇ ଗୁଟେ ଆଡ଼େ ଦାଏଲ୍ ବସେଇଛନ୍ ଆଉ ଗୁଟେ ଆଡ଼େ ପାଏସ୍ ବସେଇଛନ୍। ଆଉ ଇଆଡ଼େ ସୁଜିର ଜତନି ବି ଧରି ଦେଇଛନ୍ ଆଉ ପିଠା ବି ଗଢ଼ବା ଷ୍ଟାର୍ଟ କରିଦେଲେନ ଇଆଡ଼େ। ଆଉ ତୁନ୍ ଶାଗ୍ ବି ସବୁ କାଟି ଦେଇଥିଲେନ। କାଲି କିନି ଏଇଟା ମୂଲା ଥିଲା, ଆଜିଟା କାଟବାର୍, ଏଇଟା ମୂଲା ଟିକେ କାଟିଦେ ବୋଇଲେ ଆମିଲ୍ ଲାଗି। ଆମିଲ୍ ଦି ମୂଲା ଟିକେ ଦେଲେ ଭଲ୍ ଲାଗ୍ସି। ଆଉ ଇଆଡ଼େ ନାନୀ ପିଠା ଛାନୁଛନ୍। ଦେଖୁନ୍ ପିଠା। ଆଉ ପୂଜା ପାଇଁ କିନି 11 ବଜେ ଟାଇମ୍ ଥିଲା। 11 ବଜେ ରାକ୍ଷୀ ବାନ୍ଧବେ ଆଉ ପୂଜା ପୂଜି କରବାର୍ ଷ୍ଟାର୍ଟ କରବେ 11 ବଜେ। ତ ଏଇଟା ଛୁଆମାନେ କିନି ଖାଇମୁ ବୋଇଲେ ଛୁଆମାନକେ ଦେଇଛୁ। ଏଇଟା ମୋର୍ ଝିଆରୀର ପୁଅକେ ଦେଖୁନ୍, ଟିକେ କେତେ ବଢ଼ିଆ ସୁତର ଛୁଆଟିଏ, କେତେ ବଢ଼ିଆ ବସିଥିସି ଆଉ କହିଲେ ହସି ପକାସି। କେତେ ସୁନ୍ଦର ବଇ ଦେଇଛି ଦେଖୁନ୍, ଟିକେ ବି ବଦମାସ ନି ହୁଏ। ତ ଇଆଡ଼େ ନାନୀ କିନି ବେସନ ଗୁଲୁଛନ୍ ଏଇଟା ପକଡ଼ି ବନାବାର୍ ଲାଗି। ଆଉ ସିଆଡ଼େ ନିନି ପିଠା ଗଢ଼ୁଛନ୍ ନ। ଆଉ ରାକ୍ଷୀ ଆଉ ମୁଇଁ କରି ରନ୍ଧାବଢ଼ାଟା ଆମେ କରୁଥିଲୁ। ନାନୀ, ଦୁଇ ନାନୀ ଖାଲି ପିଠା ପନାଟା ବନଉଥିଲେ ଆଉ ବଡ଼ ନାନୀ କିନି ଦାଦା ସାଙ୍ଗେ ପୂଜା ଖଞ୍ଜା ସବୁ କରୁଥିଲେ। ଆଉ ରାକ୍ଷୀ ମୁଇଁ ରନ୍ଧାବଢ଼ାଟା କରୁଥିଲୁ। ତ ଇଆଡ଼େ ମୁଇଁ ଦେଖୁନ୍ ଆମିଲ୍ ବସେଇ ଦେଇଛେ। ଆଉ ଆମିଲଟା କିନି ପାଏନ୍ଟା ଫୁଟିଥିଲା ନ, ତୁନ୍ ଶାଗଟା ଲଗାଲି ନୁଇ ଫୁଟେ ବେଲେ ନାନୀ ଖାପି ଦେ ଟିକେ, ଜଲ୍ଦି ଫୁଟିଯିବା ବୋଲଛନ୍। ବୋଇଲେ ହଁ ବୋଇଲି, ଏଟା ଖାପି ଦେବି। ଆଉ ଇଆଡ଼େ ବି ପାଏସ୍ ବି ହେଇଗଲାନ ଦେଖୁନ୍। ପାଏସ୍କେ ଏଇଟା ଉତରେଇ ଦେଇଛନ୍, ଦାଏଲ୍ ଫିର୍ ହେଇଗଲାନ। ଯେ ଆମିଲ୍ ହେଇଗଲେ ସାଙ୍ଗେ ଦୁଇଟାକ ପରଜି ଦେମୁ, ଦାଏଲ୍ ଆଉ ଆମିଲ୍ କରି। ତ ଇଆଡ଼େ ତରକାରୀ କରବାର୍ ଲାଗି ଦେଖୁନ୍ ମସଲା ବି କଷି ଦଉଛେଁ। ଆଉ ଏନ୍ତା କଷିକି ପୁରା ରାନ୍ଧିଲେ ତରକାରୀଟା ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ତ ଏଇଠାନେ ସବୁ ମିକ୍ସ ତରକାରୀ ଆମେ କରିଛୁଁ ଏଠାନେ। ଏଛିନି ତ ବର୍ଷା ମାସେ ହେ ତରକାରୀ ତ ଏଛିନି ଭଲ୍ ଲାଗ୍ସି ନା। ମାଖନ୍, ଝୁନଗା, ଆଲୁ, ପୁଟଲ୍, ସେ ଜହ୍ନି ସବୁ ଏନ୍ତା ମିଶେଇକି ତରକାରୀ ବନାଲେ ଏଛିନି ଭଲ୍ ଲାଗ୍ସି। ତ ଏଟା ସବୁ ମିଶେଇକି ତରକାରୀ ଟିକେ ବନଉଛୁଁ। ଏଇଟା ତରକାରୀଟା ଆଉ ଚୁହ୍ଲାଥିର ଟେଷ୍ଟଟା ଅଲଗା ଏ ଯେନ୍ତା କଲେ ବି ଖାଲି। ଲେକିନ୍ ବହୁତ ଗରମ ଲାଗୁଥିଲା, ରହି ନାଇଁ ହଉଥି। ଲେକିନ୍ ଚୁହ୍ଲାଥି ରାନ୍ଧବ ନା ତୁନ୍ ଶାଗ୍, ସବୁ ତୁନ୍ ଶାଗ୍ର ଟେଷ୍ଟ ଅଲଗା ଆଏସି। ଆଉ ଇଆଡ଼େ ନିନି ଦେଖ ରାକ୍ଷୀ ବାନ୍ଧବାର୍ ବି ଷ୍ଟାର୍ଟ କରିଦେଲେନ ସବୁ ଛୁଆମାନକେ। ଏଇଟା ମୋର୍ ପୁତୁରା ମାନେ ଅଛନ୍ ଆଉ ଆମର୍ ବାବୁ ଦୁଇଟାକ ଅଛନ୍। ଆଉ ବାକି ଛୁଆମାନକେ ସବୁ ନୂଆଖାଇଥି ବି ବାନ୍ଧସନ୍। ରାଉରକେଲାନେ ରହେସନ୍ ମୋର୍ ପୁତୁରା ଗୁଟେ, ଆଉ ଗୁଟେ ଗୁଣପୁରନେ ରହେସନ୍ ଆଉ ଗୁଟେ ପୁତୁରା। ତ ରାଉରକେଲାନେ ଫେର୍ ଆଏସନ୍ ନିନି ମାନେ, ମୋର୍ ଝିଆରୀ ମାନେ କିନି ସେମାନେ ଫେର୍ ଏନ୍ତା ବାନ୍ଧସନ୍ ବୋଲେ କିନି ସମସ୍ତେ ଗୁଟେ ଟାଇମ୍ ଥି ପହଞ୍ଚି ନି ପାରନ୍। ବୋଇଲେ ନୂଆଖାଇଥି ଅଧା କରସନ୍। ମୁଇଁ ଭିଡ଼ିଓ ବି ବେଶୀ କରି ନି ପାରୁଥି, ଏଠାନେ ଦେଖେଇ ନାଇଁ ପାରୁଥି। ଇଆଡ଼େ ପକଡ଼ି ବି ଛାନୁଥିଲି ଗରମ ଗରମ। ଏଛିନି ରାକ୍ଷୀ ବାନ୍ଧି ସାରିଲେ ସଭେ ଖାଇବେ ମାନେ ବେଲେ କିନି ଇଆଡ଼େ ପକଡ଼ି ଲଗେଇ ଦେଇଥିଲି ମୁଇଁ। ବେଲେ ପକଡ଼ିକେ ଫିର୍ ବହରେଇ ଆଇଲି। ଆଉ ଇଆଡ଼େ ମୁଇଁ ଭିଡ଼ିଓ ଫିର୍ ଜହକୁ ଦେଖେଇ ନି ପାରିଲି। ଆଉ ରାକ୍ଷୀ ପୂର୍ଣ୍ଣିମା ବେଲେ କିନି ସବୁ ବର୍ଷେ ମୁଇଁ ଯାଏସିଁ ଆମର୍ ଘରକେ ମୋର୍ ଭାଇମାନକେ ରାକ୍ଷୀ ବାନ୍ଧବାର୍ ଲାଗି। ତ କିନି ଇ ବର୍ଷେ କିନି ଯାଇ ନି ପାରିଲି, ବହୁତ ଭଲ୍ ନି ଲାଗଲା, ମୁଲେ ଖରାପ୍ ଲାଗୁଛେ, କାଁ କରିବି। ଆମର୍ ତ କିନି ଦିହେଁ ମାନେ କାହାରିର୍ ଭଲ୍ ନିନ ବୋଲେ ମୋର୍ ଦୁଇ ଭାଇକେ କହିଲି କି ଆମର୍ ଇଙ୍କୁ ପିଣ୍ଟୁକେ କି ତମେ ଆସ୍ବ ବାବୁ, କି ଏଠାନେ ମୁଇଁ ବାନ୍ଧିଦେବି ରାକ୍ଷୀକେ ଟିକେ ବୋଇଲି। ବେଲେ ହଁ ବୋଲିଛନ୍। ଆଉ ଆଜିକା କିନି ସମସ୍ତେ ଗୁଟେରେ ଆମେ ରାକ୍ଷୀ ପୂର୍ଣ୍ଣିମା ବନାସୁଁ ବେଲେ ଟିକେ ଆସ୍ବାର୍ ଲାଗି ଟିକେ ମନ୍ ନି କଲେ, ଲାଜ୍ କଲେ ଟିକେ। ବେଲେ ନାନୀ, ଅଲଗା ଦିନ ଯିମୁ ଆମେ, କିଛି ନା ହୁଏ, ଅଲଗା ଦିନ ଗଲେ ବି ତ କାଁ ହେବା, ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀଟା ଯେନ୍ ଦିନ ବାନ୍ଧଲେ ବି ହେସି।
ନୂଆଖାଇ ତ ରାଖୀ ଦେସି ତ ଅଲଗା ଦିନ ଆସିବେ, ଫେର୍ ଅଲଗା ଭିଡ଼ିଓ ଦେଖିବେ ଆମର୍ ରାକ୍ଷୀ ପୂର୍ଣ୍ଣିଟା, ଆମର୍ ଭାଇର ରାକ୍ଷୀ ବାନ୍ଧମିଟା। ତ ଏଇଟା ଦେଖୁନ୍, ଆମେ ଖାନା ପିନା ବି କରିସାରିଦେଲୁନ। ଆଉ ଇଆଡ଼େ ଦେଖୁନ୍, ଆଜିକା ଆମର ଏଇଟା ରନ୍ଧାବଢ଼ା ବି ସବୁ ସରିଗଲାନ। ଆଉ ଇଆଡ଼େ ତରକାରୀ, ଇଆଡ଼େ ପନିର ବି ହେଇଗଲାନ। ପନିରଟା ସୋଚ କାଜୁ ଆଉ ମଗଜ ଆଉ ପୁସ୍ତା ଦେଖିକି କରିଛୁ। ଆଉ ଇଆଡ଼େ ଆମିଲ ଆଣିଛୁ ଦେଖୁନ୍। ଆଉ ଆମିଲଟା ନା ବହୁତ ଟେଷ୍ଟି ଥିଲା। ଗରମ ବି ଏତ୍କି ଲାଗୁଥିଲା ନା ବୋଲେ ଗରମ ଲାଗିକିନି ଆମିଲଟା ବି ବହୁତ ବଢ଼ିଆ ଲାଗୁଥାଏ। ଆଉ ଇଆଡ଼େ ଦେଖୁନ୍, ଭାଜଲା ମୁଗ ଦାଇଲ ରାନ୍ଧିଛୁ ଆଉ ଇଆଡ଼େ ଆମିଲ ରାନ୍ଧିଛୁ। ଆଉ ଭାଜଲା ମୁଗ ଡାଲିଟା ଆମ ଘରେ ସମସ୍ତେ ବେଶୀ ମନ କରସନ୍ ଖାଇବାର୍ ଲାଗି। ତ
ଦେଖୁନ୍, ଟାଇମ୍ ହେଇଗଲାନ 5:30। ଆଉ ତା ନାନୀ ଘରୁ ଆସିଲି ବେଲେ 4 ବଜି ହେଇଥିଲାନ। ଖାନା ପିନା କରିକି ମଜା ଘଷା ସରିଲା ବେଳକେ 3:30 ହେଇଯାଇଥିଲାନ। ଆଉ ସେନୁ ଟିକେ ବସିଲୁନୁ ତାଙ୍କର ଘରେ। ଆଉ ସେନୁ ଆସିଲି କି ଟିକେ ରେଷ୍ଟ ନେଲି। ଫିର୍ ପୁରା ବହୁତ ଥକା ଲାଗିଯାଇଥିଲାନ। ପୁରା କାଠ ଚୁଲ୍ହାଥି ରନ୍ଧାବଢ଼ା କଲୁ କିନି। ଗ୍ୟାସ୍ ତ କେତେ ରେଟ୍ କାଏଁ କହନି, ପୁରା ଯେତେ ରେଟ୍ ଯେ ଏତ୍କି ଲୋକ ବି ଜଣେ ଦୁଇ ଲୋକ ହେତା ବେଲେ କିନି ଗ୍ୟାସ୍ ଥିଲେ କରି ପକାତୁ। ଏତ୍କି ଲୋକ ଲାଗି ରନ୍ଧା ବଢ଼ା ବେଲେ କିନି ଚୁଲ୍ହା ତିନ ସବୁ କରି ପକାଲୁ, ଦୁଇଟା ଚୁଲ୍ହା କରିକିରି। ମୋର୍ ଆଁଖଟା ବି ଦେଖୁନ୍ କେତେ ଚଲଉଛି ଯେ କିନି କହନି। କାଁ ହେଲା ଯେ ଗରମ ଟିକେ କେନ୍ତା ଯେ ପୁରା ଆଖିନୁ ପାଏନ୍ ବାହାରିକି ଲାଲ ହେଇଯାଇଛି ଆଉ ପୁରା ଜଲଉଛି କେତେଟେ। ବେଲେ ଆସିଲି ଆଉ କିନି ପୁରା ରାତି 4:30 ବଜୁ ଉଠିଛେଁ ଯେ କିନି ପୁରା ଥକା ଲାଗିଯାଇଥିଲାନ। ଉଠିକିରି ଖାଲି ଗାଧି ବୁଡ଼ିକିରି ଖାଲି ଗଲେ କିଛି ନାଇଁ। ତାପରେ ତାକଲି ରନ୍ଧାବଢ଼ା କଲି, ଡ୍ୟୁଟି ଯିଲେ ଫେର୍ ସେନ୍କେ ଗଲି ବେଲେ କିନି ବହୁତ ଥକା ଲାଗିଯାଇଥିଲାନ। ତ ମଟର ଚଲୁଛି ଯେ ଆବାଜ ହଉଛି ନେ କି ଦେଖା, ନାନୀ ଘରେ ଚଲେଇଛନ୍ ମଟର ଯେ। ତ ଧନ ବି କିନି ନାଇଁନ ନାଇଁ, ତାର୍ ବଡ଼ ମା ସାଙ୍ଗେ ଭାଗଲା ମୂଲେ ରହିଲାନି, ଯିବି ବଏଲା ଆଉ ତାର୍ ବଡ଼ ମା ସାଙ୍ଗେ। ତ ଆମର ଆଦିତ୍ୟ ଯାଇଛି ନେଇ ତାହାକେ ତାର୍ ବଡ଼ ମା ଘରକେ। ତ ଫିର୍ ଧନ ଆସୁ, ଦେଖମା ଭିଡ଼ିଓ କି। ଆମେ କିନି ବେଶୀ ବି ଦେଖେଇ ନି ପାରିଲି, ଏନ୍ତା ଟିକେ ଟିକେ ଦେଖେଇଛେଁ, ଯୋ ଭିଡ଼ିଓ ଦେଖେଇନି ଏନ୍ତା। ଇତାର୍ ମାନେ ବୁତା କାମ ଫେର୍ କିନି ଜଲ୍ଦି କି ରନ୍ଧାବଢ଼ା କରବାର୍ ଥିଲା। ମୋର୍ ଝିଆରୀ ଘରେ ଆଇଥିଲେ, କେନ୍ତା ବଡ଼ ନାନୀ ଘର ବଡ଼ ନିନି ତାକର୍ ଆଇଥିଲେ। ତ ରାକ୍ଷୀ ବାନ୍ଧିଲେ ଆଉ କିନି ଖାଇ ଖୁଆକିରି ବାହାରିଲେ ବେଲେ ତାକର୍ ଜଲ୍ଦି ରନ୍ଧାବଢ଼ା କଲୁ, ଖାଇକିରି ବାହାରିଲେ ସେମାନେ। ତ କାଲି ସନ୍ଧ୍ୟା ବେଲେ ଆଇଥିଲେ ସେମାନେ। ତ ହେଥିର୍ଲାଗି କିନି ମୁଇଁ କିନି ଏନ୍ତା ବି ଦେଖେଇ ନି ପାରିଲି, ଟିକେ ଟିକେ ଏନ୍ତା ଦେଖେଇଛେଁ। ଫିର୍ ଭିଡ଼ିଓକେ ଦେଖିବେ, ଫିର୍ ଦେଖମା ଧନ ଆସୁ ଆଉ।
ଫ୍ରେଣ୍ଡସ୍, ଦେଖୁନ୍, ଇଟା ଧନ ଆସିଗଲାନ ତାର୍ ବଡ଼ମା ଘରୁ। ଆଉ ଦେଖୁନ୍ କେତେ ସାମାନ ହେଇଛେ। ଆଉ ଫ୍ରୁଟି ଆନଲା କି ପିଇଦେଲାନ ସାଙ୍ଗେ ସାଙ୍ଗେ, ଆନୁନ୍ ସାର୍ ପିଇଦେଲାନ। ଆମର୍ ବାବୁକେ ଦେଖୁନ୍, ଇଟା କେନ୍ତା ତାର୍ ଦିଦି ମାନେ ରାକ୍ଷୀ ବାନ୍ଧିଛନ୍ ଯେ। ନା ବେଟା? କିଏ କିଏ ବାନ୍ଧିଛନ୍ ବେଟା?
ଏଇଟା କାଟିଦିଅ।
ଓଇ ଗୋ, କାଟିଦେମା ଗୋ। ଯୋଉ ଲମ୍ବା ହେଇଯାଉଛି ସୂତାଟା ବେଲେ ଟିକେ କାଟିଦିଅ ବୋଲଛି ଆମର ସୁନ୍ଦରୁ ବାବୁକେ। ହଁ, ଖାଇବୁ। ଗୋଟେ ଫାଡ଼ିଦେବି। କାଁ ଏଇଟା ସୋୟା ଷ୍ଟିକ୍।
ପଞ୍ଜା ଦିଟା ଅଛି।
ଆଉ ପପକର୍ନ ଆଣିଛୁ।
ପପକର୍ନ ଏଇଟା ଦାଦାଟା, ଏଇଟା ମୋରଟା।
ଦାଦା ଲାଗି ଗୁଟେ, ତୋ ଲାଗି ଗୁଟେ। ଦାଦା ଲାଗି।
ଏଇଟା ଦାଦାଟା, ଏଇଟା ମୋରଟା।
ହେ ତୋରଟା, ଦାଦାଟା ତୋରଟା, ଦୁଇ ଜଣଙ୍କରଟା। ମୋର୍ ଲାଗି ନାଇଁ ଆନି?
ମୋର୍ ଲାଗି ନାଇଁ ଆନି।
କାଁ ଲାଗି ମୋର୍ ଲାଗି ନାଇଁ ଆନଲ?
ତମକେ ନାଇଁ ଦେବ।
ଦବ ଗା ବେଟା।
ନାଇଁ ଦେବ।